ବିଜେଡିରୁ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହଙ୍କ ଇସ୍ତଫା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ପ୍ରଥମେ କନ୍ଧମାଳ ଟିକଟ କଟିବା ପରେ ତାଙ୍କୁ ନୟାଗଡ଼ ବିଧାନସଭା ଆସନରୁ ଟିକଟ ଦିଆଯାଉ ବୋଲି ଗତକାଲି ସେ ଦାବି କରିଥିଲେ। ନହେଲେ ସ୍ୱାଧୀନ କିମ୍ବା ଅନ୍ୟ ଦଳରୁ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ ପ୍ରତ୍ୟୁଷା। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ଆସି ପହଞ୍ଚୁଛି, ବିଜେଡିରୁ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂହଙ୍କ ଇସ୍ତଫା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଗତ ପ୍ରଥମେ କନ୍ଧମାଳ ଟିକେଟ କଟିବା ପରେ ତାଙ୍କୁ ନୟାଗଡ଼ ବିଧାନସଭା ଆସନରୁ ଟିକେଟ ଦିଆଯାଉ ବୋଲି ଗତକାଲି ସେ ଦାବି କରିଥିଲେ। ନହେଲେ ସ୍ୱାଧୀନ କିମ୍ବା ଅନ୍ୟ ଦଳରୁ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ ପ୍ରତ୍ୟୁଷା କହିଥିଲେ। ଏବଂ ଆଜି ଯାହା ଖବର ଆସି ପହଞ୍ଚୁଛି, ବିଜେଡିରୁ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଇସ୍ତଫା ଦେଇଛନ୍ତି। ରମେଶ ରଥ ଆମ ପ୍ରତିନିଧି ଅଛନ୍ତି ଅଧିକ ଶୁଣିବା ପାଇଁ ଫୁଲ୍ ଲାଇନ୍ରେ। ରମେଶ, ଯାହା ଆକଳନ କରାଯାଉଥିଲା, ଏହା ହିଁ ଆଶା କରାଯାଉଥିଲା ଯେ କନ୍ଧମାଳ ଲୋକସଭା ଆସନରୁ ଟିକେଟ୍ ଦିଆଯାଇନଥିଲା ଏବଂ ଗତକାଲି ଯେଭଳି ନୟାଗଡ଼ ବିଧାନସଭା ଆସନ ପାଇଁ ମଧ୍ୟ ଟିକେଟ୍ ସେ ଦାବି କରୁଥିଲେ, ତାହା ମଧ୍ୟ କେଉଁଠି ନା କେଉଁଠି ଶଙ୍କାରେ ଥିଲା, ତେଣୁ ଇସ୍ତଫା ଦେଇଛନ୍ତି ବିଜେଡିରୁ, ଏହା ହିଁ କୁହାଯାଇପାରେ।
ହଁ, ବର୍ତ୍ତମାନ ପ୍ରତ୍ୟୁଷା ରାଜେଶ୍ୱରୀ ତାଙ୍କ ଇସ୍ତଫା ପତ୍ର ନବୀନ ପଟ୍ଟନାୟକ ପାଖକୁ ପଠେଇ ଦେଇଛନ୍ତି। ଯେହେତୁ ସେ କନ୍ଧମାଳର ସାଂସଦ ଥିଲେ ଏବଂ ତାଙ୍କୁ ଟିକଟ ଦିଆଯାଇନଥିଲା ଏବଂ ସେ ଗତକାଲି ଯୋଉ ଆମ ସହିତ ଆଲୋଚନା କରୁଥିଲେ ଯେ ତାଙ୍କ ଟିକଟ କାଟିବାରେ କିଛି ମନ୍ତ୍ରୀ ଏବଂ ବିଧାୟକଙ୍କର ହାତ ଅଛି ଏବଂ ସେ ପରୋକ୍ଷରେ ବି ସୂଚନା ଦେଇଥିଲେ ଯେ ଭଞ୍ଜନଗରର ବିଧାୟକ ବିକ୍ରମ ଆରୁଖ, ଯିଏକି ସେ ପଚାରିବାରେ କାହିଁକି ମୋର ଟିକଟ କଟିଲା, ତାଙ୍କୁ ଉତ୍ତର ଦିଆଯାଇଥିଲା ଯେ ବିକ୍ରମ ଆରୁଖ ଚାହୁଁନାହାନ୍ତି ଏବଂ ଆଉ ଅନ୍ୟ କିଛି ଲୋକ ଅଛନ୍ତି ତାଙ୍କ ଟିକଟ କାଟିବାରେ। ଏବଂ ସିଏ ତାପରେ ବି ଯାଇକି ନୟାଗଡ଼ ପାଇଁ ବି ଲବି ଚଲେଇଥିଲେ ନୟାଗଡ଼ର ବିଧାୟକ, ତା ବି ହେଲା ନାହିଁ। ସେ ଆଜି ସ୍ପଷ୍ଟ କରିଛନ୍ତି ଯେ ସେ ନୟାଗଡ଼ରୁ ଯେହେତୁ ବିଜେଡିର ଟିକଟ ପାଇଲେ ନାହିଁ, ସେ ଦୁଇ ଦଳକୁ ଯୋଗାଯୋଗରେ ଅଛନ୍ତି, ଗୋଟେ ବିଜେପିରେ ଅଛନ୍ତି ଏବଂ କଂଗ୍ରେସରେ ଅଛନ୍ତି। ଯେତେ ଦୂର ଆଶା ଆମର ଯାହା ଆକଳନ କରାଯାଉଛି, ଯେହେତୁ ବିଜେପିର ଜଣେ ପ୍ରାର୍ଥୀ ଆଶାୟୀ ପ୍ରାର୍ଥୀ ଆଗରୁ ଅଛନ୍ତି ଏବଂ କଂଗ୍ରେସର ବସ୍ତୁତ କେହି ନାହାନ୍ତି, କାରଣ କହିବାକୁ ଗଲେ ଆଶାୟୀ ତ ପ୍ରାର୍ଥୀ ଅଛନ୍ତି କିନ୍ତୁ ଆଗରୁ କେହି ଏମଏଲଏ ଫେମଏଲଏ ଏମିତି ପ୍ରାର୍ଥୀ ନାହାନ୍ତି। ତେଣୁ ସମ୍ଭାବନା ଅଛି ଯେ ସେ ଆଇଦର ବିଜେପି କି ଯାଇପାରନ୍ତି କିମ୍ବା କଂଗ୍ରେସକୁ ଯାଇପାରନ୍ତି। କିନ୍ତୁ ସେ ସ୍ପଷ୍ଟ କରିଛନ୍ତି ଯେ ସିଏ ଠିଆ ହେବେ, କିଛି ନହେଲେ ବି ସେ ସ୍ୱାଧୀନ ରୂପେ ଠିଆ ହେବେ ବୋଲି ବି ଗତକାଲି ସୂଚନା ଦେଇଥିଲେ। କିନ୍ତୁ ଆଜି ସେ କହିଛନ୍ତି ଯେ କଂଗ୍ରେସ କିମ୍ବା ବିଜେପି ଦୁଇ ଦଳ ମଧ୍ୟରେ ଯୋଗାଯୋଗ ସ୍ଥାପନ ହେଇଛି ଏବଂ ଯୋଉଟା ଠିକ ହେବ ସେ ସେଥିରୁ ଠିଆ ହେବେ।
ତେବେ ପିନ୍ ଟୁ ପିନ୍ କ'ଣ ଉଲ୍ଲେଖ କରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଯେଉଁ ଇସ୍ତଫା ପତ୍ର ପଠାଇଛନ୍ତି, ଏଥିରେ ପ୍ରତ୍ୟୁଷା କ'ଣ ଉଲ୍ଲେଖ କରିଛନ୍ତି, କେଉଁ କାରଣ ଯୋଗୁଁ ସେ ଟିକେଟ୍ ଛାଡ଼ିଲେ?
ସେ ପୁରା ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ପ୍ରତି ସମ୍ପୂର୍ଣ୍ଣ ଇନଜଷ୍ଟିସ ହେଇଛି ଏବଂ କୌଣସି ପ୍ରକାର ତାଙ୍କ ପ୍ରତି ନ୍ୟାୟ ହୋଇନି ଏବଂ ତାଙ୍କର ଲୟାଲିଟି ସେ ମାନେ ବିଜେଡି ଦଳ ପ୍ରତି ସବୁବେଳେ ରଖିଥିଲେ ଏବଂ ଡେଡିକେସନ ଥିଲା ତାଙ୍କର। ଏବଂ ସବୁଠାରୁ କଥା ହେଲା, ସିଏ ଯେତେବେଳେ ଯାଇକି ପଚାରିଲେ ବିକ୍ରମ ଆରୁଖଙ୍କୁ, ବିକ୍ରମ ଆରୁଖ କାହିଁ ତାଙ୍କର କାଟିଲେ ବୋଲି, ସେ ଗୋଟେ ସେ ଉଲ୍ଲେଖ ସେଇ କଥାଟା ବି ତାଙ୍କ ଯୋଉ ରେଜିଗ୍ନେସନ ଲେଟର ବି ଉଲ୍ଲେଖ କରିଛନ୍ତି ଯେ ବିକ୍ରମ ଆରୁଖ ତାଙ୍କର ଟିକଟ କାଟିବାରେ ଗୋଟେ ରୋଲ ଗ୍ରହଣ କରିଛନ୍ତି।
ତେବେ ବର୍ତ୍ତମାନ ଯାହା କୁହାଯାଇପାରେ ଯେ ଆଗାମୀ ନିର୍ବାଚନରେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ନିର୍ବାଚନ ଲଢୁଛନ୍ତି, ମଇଦାନକୁ ଓହ୍ଲାଉଛନ୍ତି।
କଥା କହୁଥିଲା, 33% ସଂରକ୍ଷଣ କଥା କହୁଥିଲା, ସେଇ ସମୟରେ ତାଙ୍କ ଟିକଟ କଟାଯାଉଛି। ତ ସେ ତାକୁ କହିଛନ୍ତି ଟୋଟାଲି ଡ୍ରାମା ଏବଂ ମହିଳା ମାନଙ୍କ ପ୍ରତି ତାଙ୍କର ଯୋଉ ଉପରେ ଗୋଟେ ପ୍ରକାର କଥା ଏବଂ ଅନ୍ତରେ ଗୋଟେ ପ୍ରକାର କଥା, ପ୍ରକୃତରେ ସେମାନେ କିଛି ସମ୍ବେଦନା ତାଙ୍କର ମହିଳାଙ୍କ ପ୍ରତି ନାହିଁ। ଇଭେନ ସେ ତାଙ୍କର ବ୍ୟାକଗ୍ରାଉଣ୍ଡ ହଉଛି ଯେହେତୁ ତାଙ୍କ ସ୍ୱାମୀ ହେମେନ୍ଦ୍ର ଚନ୍ଦ୍ର ସିଂ ଥିଲେ, ମାତ୍ର 5 କି 6 ମାସ ଏମପି ଥିଲେ, ତାପରେ ସେ ନିର୍ବାଚିତ ହେଇଥିଲେ। ସେ ଯେ ଜଣେ ବିଧବା ଲୋକ, ତାଙ୍କ ସ୍ୱାମୀ ମରିଛି, ତାଙ୍କ ପ୍ରତି ବି ତାଙ୍କର କୌଣସି କରୁଣା ନାହିଁ। ତାପରେ ଦ୍ୱିତୀୟରେ ସେ କହିଛନ୍ତି ଯେ ସ୍ପଷ୍ଟ ଲୋକେ ଯେ ଅରୁଣ ସାହୁ ତାଙ୍କୁ ହାରାସ ବି କରିଛନ୍ତି। ମାନେ ଲିଗାଲ କେସେସ୍ ମଲ୍ଟିପ୍ଲିକେସନ ଟାଇମ ସେ ଲେଖିଛନ୍ତି, ଗତ 4 ବର୍ଷ ମଧ୍ୟରେ ତାଙ୍କୁ ଅରୁଣ ସାହୁ, ପୁରା ଲାଇନଟା ଯଦି ମୁଁ କହିବି, ସେ ଲେଖିଛନ୍ତି, "I have been harassed in Nayagarh by Arun Sahu with legal cases multiple times in the last 4 years." ମାନେ ଗତ 4 ବର୍ଷରେ ତାଙ୍କୁ ବିଭିନ୍ନ ପ୍ରକାର ହାରାସ କରାଯାଇଛି ବୋଲି ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି।
ଅର୍ଥାତ୍ ବିଗତ 4 ବର୍ଷ ଧରି ଦଳ କୋଣଠେସା କରୁଥିଲା ପ୍ରତ୍ୟୁଷାଙ୍କୁ, ଅଣଦେଖା କରୁଥିଲା ପ୍ରତ୍ୟୁଷାଙ୍କୁ, ଏହା ହିଁ କୁହାଯାଇପାରେ।
ନିଶ୍ଚିତ ଭାବରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ସେ ଦି ଜଣଙ୍କୁ ତାଙ୍କ ଚିଠିରେ ଦର୍ଶେଇଛନ୍ତି, ଗୋଟେ ହେଲା ବିକ୍ରମ ଆରୁଖ ଏବଂ ଆଉ ଗୋଟେ ହେଲା ଅରୁଣ ସାହୁ। ବିକ୍ରମ ଆରୁଖ କୁଆଡେ ତାଙ୍କ ଟିକଟ କାଟିବାରେ ମୁଖ୍ୟ ରୋଲ ନେଇଛନ୍ତି ଏବଂ ତାଙ୍କୁ ଅରୁଣ ସାହୁ ବିଭିନ୍ନ ସମୟରେ ବିଭିନ୍ନ କେସ୍, ବିଭିନ୍ନ ପ୍ରକାର ମ୍ୟାଟରରେ ଫନ୍ଦି କରିକି ସିଏ ବାରମ୍ବାର ବି ଜଣେଇଥିଲେ ଏ କଥା ନବୀନ ପଟ୍ଟନାୟକ ପୂର୍ବରୁ, ଯାହାପରେ କି ସେ ନବୀନ ପଟ୍ଟନାୟକ କୌଣସି ଆକ୍ସନ ନଉନଥିଲେ। ଏବଂ
ତେବେ ରମେଶ, ଏହା କୁହାଯାଇପାରେ ଯେ ଆଗାମୀ ନିର୍ବାଚନରେ, ଅର୍ଥାତ୍ ଏହି ଚଳିତ ନିର୍ବାଚନରେ ଯଦିଓ କଂଗ୍ରେସ ବା ବିଜେପି କେଉଁଥିରେ ଯୋଗଦାନ କରିବେ ସେ ନେଇ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏହା କୁହାଯାଇପାରେ ପ୍ରତ୍ୟୁଷା ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଉଛନ୍ତି, ଅର୍ଥାତ୍ ସ୍ୱାଧୀନ ପ୍ରାର୍ଥୀ ହେଲେ ମଧ୍ୟ ସେ ଲଢ଼ିବେ।
ନିଶ୍ଚିତ, ସିଏ ତାଙ୍କ କହିବା କଥା ହେଲା ସିଏ ସ୍ୱାଧୀନ, ଗତକାଲି ତ କହିଥିଲେ ସ୍ୱାଧୀନ ପ୍ରାର୍ଥୀ ହେବେ, କିନ୍ତୁ ଆଜି କୌଣସି ଏକ ଦଳରୁ ଯିବେ ବୋଲି ତାଙ୍କର ଯୋଗାଯୋଗ ହୋଇଛି, କଂଗ୍ରେସ କିମ୍ବା ବିଜେପିରେ ସେ ଯାଇପାରନ୍ତି।
ତେବେ ଆକଳନ କ'ଣ କରାଯାଉଛି, କେଉଁ ଦଳରେ ପ୍ରତ୍ୟୁଷା ସାମିଲ ହେବାର ସମ୍ଭାବନା ଅଧିକ?
ଯାହା ବି ରାଜନୈତିକ ପଣ୍ଡିତ ମାନଙ୍କର ହିସାବରେ, ଯେହେତୁ ତାଙ୍କର ଆକଳନ ହେଲା ଯେ ଯେହେତୁ
ଓକେ ରମେଶ, ଟିକେ ଅଟକାଇବାକୁ ଚାହିଁବ ଆପଣଙ୍କୁ। ଆପଣ ସିଧାସଳଖ ସ୍କ୍ରିନରେ ଦେଖୁଛନ୍ତି ଆମ ଦର୍ଶକ ଯେ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଯେଉଁ ଇସ୍ତଫା ପତ୍ର ନବୀନ ପଟ୍ଟନାୟକ ଦଳୀୟ ସୁପ୍ରିମୋଙ୍କୁ ପଠାଇଛନ୍ତି, ସେଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ କିଛି ଦଳୀୟ ନେତାଙ୍କ ପ୍ରରୋଚନାରେ ତାଙ୍କ ଟିକେଟ୍ କଟାଯାଇଛି। ଏଭଳିକି ବିଗତ 4 ବର୍ଷ ଧରି ତାଙ୍କୁ ହାରାସ କରାଯାଇଥିବା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ନିଜ ରେଜିଗ୍ନେସନ ବା ଇସ୍ତଫା ପତ୍ରରେ। ରାଜେଶ୍ୱରୀ ସିଂ ଇସ୍ତଫା ଦେଇଛନ୍ତି। ପ୍ରତ୍ୟୁଷା ରାଜେଶ୍ୱରୀ ସିଂ କନ୍ଧମାଳ ଏମ୍ପି ଆଜି ବିଜେଡିରୁ ଇସ୍ତଫା ଦେଇଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ପ୍ରଥମେ କନ୍ଧମାଳ ଟିକେଟ୍ କଟିବା ପରେ ତାଙ୍କୁ ନୟାଗଡ଼ ବିଧାନସଭା ଆସନରୁ ଟିକଟ ଦିଆଯାଉ ବୋଲି ସେ ଲବି କରିଥିଲେ। ତେବେ ଆଜି ବର୍ତ୍ତମାନ ଯାହା ତାଜା ଅପଡେଟ୍ ଆସି ପହଞ୍ଚୁଛି, ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜେଡିରୁ ଇସ୍ତଫା ଦେଇଛନ୍ତି।